ଗାଇସ୍, ଏ ତିନିଟା ବହକା ପିଲା, ଏ ଯୋଉ ତିନିଟା ଏଇ ପିଲା, ଇଏ ହଉଛି ଇଏ ହଉଛି ଆମ ବହକା ପିଲା, ଇଏ ହଉଛି ଫାଷ୍ଟ ବହକା, ଇଏ ତା ପାଖଟା ହଉଛି।
ये हमारे भगवान है। भाई, ये कौन है? ये कौन है?
Hello guys, welcome back to my YouTube channel. ମୋ ନୂଆ ବ୍ଲଗକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆଜି ଅଛି ସଣ୍ଡେ, ଆଉ ସ୍ପେଶାଲ ଆଜି ତ ଅଛି ଚିକେନ, କାହିଁକିନା ଆମର ଛାଡ଼ଖାଇରେ ମୁଁ ଆଜି କାଲି ଛାଡ଼ଖାଇ ଥିଲା, ମୁଁ ଆକ୍ଚୁଆଲି ଜାଣିନଥିଲି। ଆଜି ଭାଉଜଙ୍କର ଭିଡ଼ିଓ ଦେଖି ଜାଣିପାରିଲି କି ଆଜି ଛାଡ଼ଖାଇ ବୋଲି। ସେ ଲାଗି ଆଜି ବନେଇବି। ଆଉ ସେ ଲାଗି ସବୁ ରୁମମେଟ୍ ମାନେ ବାହାର ଯାଉଛୁ କି ବାହାରେ ଖା ଟିକେ ବ୍ରେକଫାଷ୍ଟ। ଆମର ତ ଏପର୍ଯ୍ୟନ୍ତ କିଛି କରିନୁ, ବ୍ରେକଫାଷ୍ଟ ବି କରିଦେବୁ, ଆଟ୍ ଏ ଟାଇମ୍ ଡିନର ପାଇଁ ଆଣିଦେବୁ, ଆମେ ଖାଇବା, ଏତିକି କଥା। ଆଉ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ହ୍ୟାପି ଛାଡ଼ଖାଇ ସମସ୍ତଙ୍କୁ, ଯିଏ ମୋ ଅଲ୍ ଭିଉଅର୍ସ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ପିଲାଟା ବହକା ପିଲା ଯାଉଛି, ଆଉ ଆମର ଦିଟା ରୁମମେଟ୍ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏ ଦେଖ, ଏ ଦିଟା ଏ ବହକା ପିଲା ଦି ଜଣ। ଆଉ ଆମର ତ ଆଜି ପାର୍ଟି ଦେବା ପିଲା ଇଏ ବିଚାରା ଥଣ୍ଡାରେ ନୟା। ଗାଈ, ଏ ତିନିଟା ବହକା ପିଲା, ଏ ଯୋଉ ତିନିଟା ଏଇ ପିଲା, ଇଏ ହଉଛି ଇଏ ହଉଛି ଆମ ବହକା ପିଲା, ଇଏ ହଉଛି ଫାଷ୍ଟ ବହକା, ଇଏ ତା ପାଖଟା ହଉଛି।
ये हमारे भगवान है। भाई, ये कौन है? ये कौन है?
ये कौन है?
ये कौन है?
ये कौन है? हम है।
चलो गाड़ियां।
ଫାଇନାଲି ଗାଇସ୍, ଆସିଗଲୁ ଆଉ ଖାଇବା ଅର୍ଡ଼ର ହେଇଯାଇଛି, ଆସୁଛି। ଫାଇନାଲି ଗାଇସ୍, ଖାଇବା ପିଇବା ସରିଲା, ଏବେ ଚିକେନ ଯିବୁ, ଚିକେନ ନେଇ ଘରକୁ ଯିବୁ। ଚିକେନ ଆସିଗଲା, ଆଉ ଆମର ତ ପିଆଜ କଟା ଚାଲିଛି, ଆମ ରୋଷେଇ ବାବୁ ଚଲେଇଛନ୍ତି। ଆମର ଦେଖିପାରୁଥିବେ, ଆଳୁ ସିଝେଇ ଦେଇଛି।
आलू उसमें क्यों डाला?
ଆଳୁ ସିଝେଇ ଦେଇଛି।
अबे, आलू उसमें क्यों डाला? इतना पानी कौन?
ଆମେ ଗାଇସ୍ ଯୋଉ ଚିକେନ ଆଣୁଛୁ, ଏବେ ଚିକେନକୁ ଏଥିରେ ରଖିକି ଧୋଇଦେବା। ଧୋଇ ସାରିଲା ପରେ ଫଟୋ ସୁଟିଂ ଚାଲିଛି ଆମ ପିଲାଟାର। ଦେଖିପାରୁଥିବେ, ପିଲାଟା ପୁରା ହିରୋ ଭଳିଆ ଦଉଛି ସେ ଆରାମସେ ଗୋଟେ ଭିଆଇପି। ଆମର ଅଟା ହଉଛି, ସରି, ଆଳୁ ଇଏ ହେଇଗଲା ଆଉ ଭାତ ବି ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ଆକୁ ଟିକେ ଛାଣିଦେବା। ଆମର ଆଳୁକୁ ଭଜା ଚାଲିଛି। ମାନେ ଗାଇସ୍, ଆମ ତେଲ ଗରମ ହେଇଗଲାଣି, ଆଳୁ କାଢ଼ିଦେଲି। ଏବେ ପିଆଜ ଏକାଥରେ ଛାଡ଼ିବି। ଛାଡ଼ି ସାରିଲା ପରେ ଆମର କଷାକୁ କଷେଇବି। ଗାଇସ୍, ଆମର ଅଧା ଚାଲିଛି କଷା। ଆମର ମସଲା ହେଇଗଲା, ଏବେ ପକେଇଦେବା ଯେଉଁ ମସଲା ସବୁ ତିଆରି କରିଥିଲି, ଆପଣଙ୍କୁ ଦେଖେଇଲି। ଗାଇସ୍, ଆମର ପେଷ୍ଟ ଫେଷ୍ଟ ପଡ଼ିଗଲା, ଏବେ ଆକୁ ଟିକେ ଘାଣ୍ଟି ଦେବା। ଏବେ ଆକୁ ଟିକେ କଷାଇ ଛାଡ଼ିଦେବା, କଷି ହେଇଯିବ। ଏଥିରେ ହଳଦୀ ଗୁଣ୍ଡ ଇଏ ସବୁ ପକାଇଦେଲୁ। ତାପରେ ଆକୁ ଟିକେ ଟିକେ ପୋଡ଼ିଗଲା ମସଲାଟା ଟିକେ ହାଲକା, ଫିର୍ ବି ଠିକ୍ ଅଛି, ଏତେ ବି ପୋଡ଼ିନି। ସିଆଡ଼େ ଗୋଟେ ଆଡ଼େ ଧ୍ୟାନ ଦେବା ଚକ୍କରରେ ରହିଗଲି। ଗାଇସ୍, ଆମର ଏଥିରେ ମୁଁ କ'ଣ କଲି, ଫାର୍ଷ୍ଟ ଆମର ଆଳୁ ପକାଇଦେଲି। ଆଳୁକୁ ଏପଟ ସେପଟ କରିସାରିଲା ପରେ ଚିକେନଟାକୁ ପକାଇଦେଲି। କଷାକୁ ଏବେ ଛାଡ଼ି ଦେଇଛି ପାଖାପାଖି 20-25 ମିନିଟ୍ ପର୍ଯ୍ୟନ୍ତ କଷି ହେବ। ସେ ଲାଗି ସେତେ ପର୍ଯ୍ୟନ୍ତ ଆପଣ ଢାଙ୍କିନା ଘୋଡ଼େଇ ଦେଉଛି। କିଛି ସମୟ ପରେ ପୁଣି ଆସି ଘାଣ୍ଟିବା। ଫାଇନାଲ୍ ଗାଇସ୍, ଆମର ଚିକେନ୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୋତେ ବହୁତ ବଢ଼ିଆ ଦେଖାଯାଉଛି। କଷା ତ ବଢ଼ିଆ ହେଇଯାଇଛି। ଆଉ ଏବେ ତ ଭାତ ବି ହେଇଗଲାଣି, ଚିକେନ୍ ବି ହେଇଗଲାଣି। ଭାତ ଚିକେନ୍ ଖାଇଦେବା, ସାଇଡ଼ରେ ପିଆଜ, ଏତିକି ତ ମଜା ଆଉ କ'ଣ। ତ ଗାଇସ୍, ଆଜି ମୁଣ୍ଡ ଧୋଇଛି, ସାମ୍ପୁ ଲଗେଇଲି ଆଜି, ଆଉ ମୁଣ୍ଡ ଟିକେ ଶୁଖା ଅଛି, ପସିନା ପସିନା ହେଇଗଲାଣି। ବାହାରେ ଟିକେ ଯାଇ ଛିଡ଼ା ହେଇଯିବା, ଚୁଟିଟା ଶୁଖିଲା ନ ଥଣ୍ଡା ତ ଦେବ। ସେ ଲାଗି ଚାଲନ୍ତୁ, ଚିକେନ୍ ତ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଫଟାଫଟ ଯାଇକରି ଖାଇବା ଷ୍ଟାର୍ଟ କରିବା। ତ ଗାଇସ୍, ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା କମ୍ପ୍ଲିଟ୍। ମୋର ବି ଚାଲିଛି ଖାଇବା, ସମସ୍ତଙ୍କ ଚାଲିଛି। ଖାଇସାରିଲା ପରେ ଆପଣଙ୍କ ସହିତ ଭେଟ କରୁଛି। ଗାଇସ୍, ଆଜି ସନ୍ଧ୍ୟା ହେଇଗଲାଣି, ଏବେ ଜଷ୍ଟ ଶୋଇକି ଉଠିଲି, ଫ୍ରେଶ୍ ତ ଲାଗୁନି। ଚାଲି ଭାବୁଛି ଟିକେ ଚା ପିଇକି ଆସିବା, ତାପରେ ଆପଣଙ୍କ ସହିତ ଭେଟ କରୁଛି। ତ ଗାଇସ୍, ଆଜି ଆମେ ପିଠା ବନେଇବା, ସେ ଲାଗି ଜିନିଷ ଆଜି ରଖିଥିଲି, କାହିଁକିନା ଭାବିଥିଲି ରାତିରେ ଆଜି ପିଠା ବନେଇବି, ନହେଲେ ଆଜି ଗ୍ରାଇଣ୍ଡିଙ୍ଗ ରଖିଦେବି, କାଲି ସକାଳେ ଡ୍ୟୁଟି ଯିବାର ଅଛି, ସେତେବେଳେ ବନେଇକି ଖାଇବି, ସେଇଟା ଭାବିଛି। ଡିସାଇଡ଼୍ ଏପର୍ଯ୍ୟନ୍ତ ହେଇନି, ସେ ଲାଗି ଏବେ ଷ୍ଟପ୍ କରିବା। ଚାଲନ୍ତୁ, ଏବେ ଫାଷ୍ଟ ଏଇ ଯେଉଁ ଦେଖାଯାଉଛି ଆପଣ ଦେଖିପାରୁଥିବେ।
ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ଫାର୍ଷ୍ଟ। ଏତିକି କଥା, ଗ୍ରାଇଣ୍ଡିଙ୍ଗ ପରେ ଦେଖିବା। ତ ଫାଇନାଲି ଗାଇସ୍, ଟାଇମ୍ ଆସିଗଲାଣି 8ଟା ଆଉ ଖାଇବା ପତ୍ର ବନା ହେଇଗଲା। ବେଶୀ ଭିଡ଼ିଓ ତା ଦେହରେ ଲାଗି ବନେଇଲିନି, ସେ ଲାଗି ଖାଲି ବେଶୀ ଆଇଟମ୍ ଭଲ ନଥିଲା। ନର୍ମାଲି ଖାଇବା, ଭାତ ହେଇଥିଲା, ଡାଲି ହେଇଛି, ଆଳୁ ଚୋଖା ହେଇଛି, ଏତିକି ଖାଲି କଥା। ଆଉ ମୁଁ ଯେଉଁ ବନେଇଥିଲି ଆଣଟା ସେଇଟା ପଛରେ ଆପଣଙ୍କୁ ଦେଖେଇବି, I mean କାଲି ସକାଳୁ ଦେଖେଇବାର ଅଛି ସେଇଟା। ଗାଇସ୍, ଆମର ଡାଲି ଅଛି, ୟା ଦେହରେ ଭାତ, ୟା ଦେହରେ ଆଳୁ ଚୋଖା। ତ ଫାଇନାଲ୍ ଗାଇସ୍, ଖାଇବା ପତ୍ର ସରିଲା ଆଉ ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଆଜିର ଟାଇମ୍ ହେଇଗଲାଣି ପାଖାପାଖି 9:30, 10 ହେଇଗଲାଣି ପାଖାପାଖି। ସେ ଲାଗି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଗୋଟେ ନୂଆ ଜିନିଷ ସହିତ ଭେଟ ହେବ। କାଲି ଆପଣଙ୍କୁ ଦେଖେଇବି ମୁଁ ଚକୁଳି ପିଠା ଆଉ ଦୋସା ବନେଇବି, ମାନେ I mean dosa ବନେଇବାର ଅଛି। କାଲି ଆପଣଙ୍କୁ ଦେଖିବି, ଆପଣ ୱାଚ୍ କରିବେ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ମୋ ଭିଡ଼ିଓ ଫଟାଫଟ ଆପଣଙ୍କୁ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ।